ସମାଜସେବୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ଗ୍ରାମରେ ଜଣେ ଆଦର୍ଶ ସମାଜସେବୀ ଗୋଲେଖ ଚନ୍ଦ୍ର ମଲ୍ଲିକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ତଥା ଶ୍ରଦ୍ଧାଞ୍ଜଳି ସଭା ଏପ୍ରିଲ ମାସ 16 ତାରିଖ 2022 ତାରିଖ ରବିବାର ଦିନ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସେ ଥିଲେ ଏକାଧାରରେ ସତ୍ୟବାଦୀ, ନୀତି ପ୍ରାଣୟନବାଦୀ, ସାହସିକତା, ନିର୍ଭୀକତାବାଦୀ, ବିଭିନ୍ନ ସଂଗଠନର ସୃଷ୍ଟିକର୍ତ୍ତା ଓ ତ୍ରାଣକର୍ତ୍ତା ମଧ୍ୟ ଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମାଜସେବୀ ଗୋଲେଖ ମଲ୍ଲିକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱାଇଁ ଖଣ୍ଡ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା, ଇଶାଣପୁର ଗ୍ରାମର ସମାଜସେବୀ ଈଶ୍ୱରଚନ୍ଦ୍ର ଦାସ, ଧରାପୁର ଗ୍ରାମ ପଞ୍ଚାୟତର ଆମ୍ବେଦକର ବିକାଶ ପରିଷଦର ଆବାହକ ଅଭିମନ୍ୟୁ ମଲ୍ଲିକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଗୋବର୍ଦ୍ଧନ ମଲ୍ଲିକ, ଭାଗୀରଥୀ ଦାସ, ଅଜୟ କୁମାର ମଲ୍ଲିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଗୋଲେଖ ମଲ୍ଲିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ଭଲରେ ରହିବ ସେଥିପ୍ରତି ଦୁଃଖ ପ୍ରକାଶ କରିବା ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ମଲ୍ଲିକଙ୍କ ଆବିର୍ଭାବ ହୋଇଥିଲା ଜାନୁଆରୀ ମାସ 1 ତାରିଖ 1967। ସେ ଶେଷ ଜୀବନ ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଶେଷରେ 2021 ମସିହା ଏପ୍ରିଲ 26 ତାରିଖରେ କରୋନା ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଞ୍ଜଳି ସଭାରେ ପରିବାର ବର୍ଗ ଓ ବନ୍ଧୁବାନ୍ଧବ ଯୋଗଦେଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।
ସାର୍, ଆପଣ ପରିଚୟ ଦେବେ ଟିକେ।
ନମସ୍କାର, ମୁଁ ଅର୍ଜୁନ ମଲ୍ଲିକ, ସ୍ୱର୍ଗତ ଗୋଲକ ମଲ୍ଲିକର ପୁଅ, ବଡ଼ ପୁଅ ଅର୍ଜୁନ ମଲ୍ଲିକ।
ଆଜି ଯେଉଁ ଶ୍ରାଦ୍ଧବାର୍ଷିକ ଅପାର କରୁଛନ୍ତି, ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି କହିବେ କି?
ଆମକୁ ତ ଗତ ବର୍ଷ ହେଲା ବାପା ଛାଡ଼ିକି ଆମକୁ ଚାଲି ଯାଇଛନ୍ତି। ବଡ଼ ଦୁଃଖର ବିଷୟ ଯେ ଆମ ପାଖରେ ନାହାନ୍ତି। ଆମେ ବହୁତ ଦୁଃଖିତ। ଆଉ କ'ଣ ଆମେ ଅଧିକଟା କହିବୁ? ଆମେ ମାନେ ଏତେ ଦୁଃଖିତ ଅଛୁ ଯେ ବାପାଙ୍କୁ ହରେଇକି ସବୁଠୁ ବେଶୀ ଦୁଃଖ ଲାଗୁଛି ବାପା ଆମ ପାଖରେ ନାହାନ୍ତି। ବାପା ସମସ୍ତଙ୍କ କାମ କରନ୍ତି। ଆଜି ଆମକୁ ଏତେ ଇଏ ଯେ ଆମେ ଆଜି ବାପାଙ୍କ କାମ କରିବାକୁ ପଡୁଛି ଆମକୁ।
ବାପା ଗଲା ପରେ ତାଙ୍କର ଶେଷ ଲକ୍ଷ୍ୟ କ'ଣ ଥିଲା?
ବାପା ବି ସମାଜ ପାଇଁ ବହୁତ କିଛି କରିଛନ୍ତି। ସେ ଜଣେ ଗୋଟେ ଭଲ ସମାଜସେବୀ ଥିଲେ। ସେ ସମାଜ ପାଇଁ କାମ କରି କରି ସେ ବି ଚାଲିଗଲେ। ତାଙ୍କ ଲକ୍ଷ୍ୟ ଆମେ ପୂରଣ କରିବୁ।
ଆଜି ଆପଣ କ'ଣ ଭାବୁଛନ୍ତି ଯେ ତାଙ୍କ ଲକ୍ଷ୍ୟ ପୂରଣ କରିବେ, ଗୋଟେ କହିବେ କି?
ସିଏ ସମାଜ ପାଇଁ ଯାହା କରିଛନ୍ତି, ଆମେ ଚେଷ୍ଟା କରିବୁ ସେଇଟା କରିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବଳରାମ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣ ଇଶାଣପୁରରେ ଗୋଲକ ଚନ୍ଦ୍ର ମଲ୍ଲିକଙ୍କର ଶ୍ରାଦ୍ଧ ବି ଆସିଛନ୍ତି, ସେ ବିଷୟରେ କ'ଣ ଟିକେ ମତାମତ ରଖନ୍ତୁ।
ଗୋଲକ ମଲ୍ଲିକର ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଗୋଲକ ମଲ୍ଲିକ ଏ ଅଞ୍ଚଳର ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲା। ସେ ଥିଲା ଅତ୍ୟନ୍ତ ମେଳାପି, ପରୋପକାରୀ, ସମାଜସେବୀ ଏବଂ ଏଭଳି କଥା ନଥିଲା ସେ ତା ଭିତରେ ମୁଣ୍ଡ ପୁରଉ ନଥିଲା। ଆମ ଅଞ୍ଚଳର ଏକ ପ୍ରକାର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଲକ ମଲ୍ଲିକ ନିସ୍ୱାର୍ଥପର ଭାବରେ ସମାଜର ସେବା କରିବା, ଦରିଦ୍ର ଲୋକଙ୍କୁ ଥାନା, ଫାଣ୍ଡି, କଚେରୀ, କୋର୍ଟରେ ସାହାଯ୍ୟ କରିବା ଥିଲା ତାଙ୍କର ଚରିତ୍ର ଏବଂ ଅଭ୍ୟାସ। ସେ ଜଣେ ସାଧାରଣ ମଣିଷ ନଥିଲା। ସେ ଚାଲିଗଲା ଆମ ପାଖରୁ। ଆଜି ଏ ଅଞ୍ଚଳ ସେଥିପାଇଁ ମର୍ମାହତ ଏବଂ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ସାଧାରଣ ପ୍ରତିଭାର ଅଧିକାର ନଥିଲା। ବହୁ ପ୍ରତିଭା ତାଠି ଥିଲା, ବହୁତ କଳା ତାଠି ଥିଲା ଏବଂ ଏକ ପ୍ରକାର କହିବାକୁ ଗଲେ ସେ ପର ପାଇଁ ଜନ୍ମ ହେଇଥିଲା। ପରର ସେବା କରିବା ପାଇଁ ବିଛଣା ଛାଡ଼ିବା ଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସେ ସମାଜର ଅବହେଳିତ ଲୋକଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ିଥିଲା ଏବଂ ସେ ଜଣେ ସାଧାରଣ ବ୍ୟକ୍ତି ନଥିଲା, ଅସାଧାରଣ ପ୍ରତିଭାର ଅଧିକାର ଥିଲା ଗୋଲକ ମଲ୍ଲିକ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଦୁର୍ଯ୍ୟୋଧନ ଦଳେଇ, ଆମ୍ବେଦକର ବିକାଶ ପରିଷଦ ବରୀ ର ସଭାପତି।
ଆଜି ଯୋଉ ଗୋଲକ ଚନ୍ଦ୍ର ମଲ୍ଲିକଙ୍କର ଶ୍ରାଦ୍ଧ ଦିବସ ବିଷୟରେ ଟିକେ କହିବେ କି?
ସ୍ୱର୍ଗତ ଗୋଲକ ମଲ୍ଲିକ ଥିଲେ ଆମ୍ବେଦକର ବିକାଶ ପରିଷଦର ସାଂଗଠନିକ ସମ୍ପାଦକ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତାଙ୍କର ବିନା ଆମ ସଂଗଠନ ଏକ ପ୍ରକାର ଦୁର୍ବଳ ହୋଇଯାଇଛି। ଆମେ ଭାଙ୍ଗି ପଡ଼ିଛୁ, ସଦାସର୍ବଦା ତାଙ୍କୁ ଝୁରୁଛୁ।
ଆଉ କ'ଣ ତାଙ୍କ ବିଷୟରେ କ'ଣ କହିବେ?
ସିଏ ତ ଥିଲେ ଜଣେ ମେଳାପି ବ୍ୟକ୍ତି ଏବଂ ଯାଜପୁର ଜିଲ୍ଲାର 10ଟା ବ୍ଲକର ପ୍ରାୟ ଦଳିତ ବନ୍ଧୁମାନେ ତାଙ୍କୁ ଭଲ ଭାବରେ ଜାଣିଥିଲେ ଏବଂ ଚିହ୍ନିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ହେଉଛି ଶ୍ରୀ ଅଭିମନ୍ୟୁ ମଲ୍ଲିକ, ଆମ୍ବେଦକର ବିକାଶ ପରିଷଦ ବରୀର ଆବାହକ।
ଆଜି ଯୋଉ ଗୋଲକ ମଲ୍ଲିକଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ କ'ଣ କହିବେ?
ଗୋଲକ ମଲ୍ଲିକ ବିଷୟରେ ତ କିଛି କହିବାକୁ ଗଲେ ବହୁତ କଥା ଅଛି। ଗୋଲକ ମଲ୍ଲିକ ଆମ ଦଲିତ ସମାଜର ଏଭଳି ଜଣେ ନେତା ଥିଲେ, ଏଭଳି ଜଣେ ଦରଦୀ ବନ୍ଧୁ ଥିଲେ, ତାଙ୍କୁ ଆଜି ହରେଇକି ଆମେ ବହୁ ମର୍ମାହତ। କାରଣ ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ, ବରୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଯେତେବେଳେ ଯୋଉଠି କିଛି ଦଙ୍ଗା ହୁଏ, କିଛି ଖବର ଶୁଣୁ ଆମେ, ସାଙ୍ଗେ ସାଙ୍ଗେ ଗାଡ଼ି କାଢ଼ନ୍ତି ଏବଂ ବାହାରନ୍ତି, ଚାଲ ଯିବା, ଦେଖିବା ସେଠି କ'ଣ ହେଇଛି। ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଯୋଗଦାନ ଆମ ପାଇଁ ଆଜି ଊଣା ପଡ଼ିଛି ଏବଂ ଶୂନ୍ୟସ୍ଥାନ ବହୁତ ପୂରଣ ହେଇଛି ତାଙ୍କୁ ଚାଲିଯିବାରେ। ଏ ଆମ ପାଇଁ ବହୁତ ଗଭୀର ଦୁଃଖ ଏବଂ ଏ ସମାଜ ପାଇଁ, ଅଞ୍ଚଳ ପାଇଁ ମଧ୍ୟ ବହୁତ ଗଭୀର ଦୁଃଖ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts.